तुम्हारी गर्लफ्रेंड भूतिया है साले।
क्या बकवास कर रहे हैं?
क्यों?
रात वो शिकार पे आने वाली है।
कौन?
स्त्री। पुरुष।
खुशबू बदबू में बदल गई और बदबू खुशबू में।
जी जी जी, क्या कर रहा है?
इधर तो नागिन होती है।
क्यों, सिर्फ नागिन के पास लाइसेंस है क्या इच्छाधारी होने का?
सनसेट के टाइम पे आता है, तुझे नहीं दिखेगा, सिर्फ मुझे दिखता है। क्या चाहिए उसे? उसको शादी करने का है किसी मुन्नी से।
छोड़ दे उसे वरना।
वरना क्या करेगी?
ଭାଇମାନେ, ହଲିଉଡ଼ ପରି ଆମ ବଲିଉଡ଼ରେ ବି ଗୋଟେ ହରର କମେଡ଼ି ୟୁନିଭର୍ସ ବନି ସାରିଲାଣି। ଏହି ୟୁନିଭର୍ସ 2018ରେ ଅମର କୌଶିକଙ୍କ ଦ୍ୱାରା ଷ୍ଟାର୍ଟ ହୋଇଥିଲା। ଏହି ୟୁନିଭର୍ସରେ ଆଜି ପର୍ଯ୍ୟନ୍ତ ତିନୋଟି ମୁଭି ହୋଇଯାଇଛି। ପ୍ରଥମ ମୁଭିଟାର ନାଁ ହେଉଛି ସ୍ତ୍ରୀ, ଦ୍ୱିତୀୟଟିର ନାଁ ହେଉଛି ଭେଡ଼ିଆ, ତୃତୀୟଟିର ନାଁ ହେଉଛି ମୁଞ୍ଜିଆ। ଏହି ଅଗଷ୍ଟ 15ରେ ସ୍ତ୍ରୀ 2 ମୁଭି ଆସିସାରିଛି। ଏହି ସମସ୍ତ ମୁଭିର କନେକ୍ସନ୍ ସ୍ତ୍ରୀ 2 ମୁଭିରେ ରହିଛି। ମୁଁ ଆପଣମାନଙ୍କୁ ଏହି ସମସ୍ତ ୟୁନିଭର୍ସରେ ଆସିଥିବା ସମସ୍ତ ମୁଭିକୁ ୟୁନିଭର୍ସ ଦ୍ୱାରା ଓଡ଼ିଆରେ ଏକ୍ସପ୍ଲେନ୍ କରିବି। So first of all, first movie ହେଉଛି ସ୍ତ୍ରୀ। ଏହି ମୁଭି ଆମକୁ ଗୋଟେ ଗାଁର ବିଷୟରେ କହୁଛି, ଯାହାର ନାଁ ହେଉଛି ଚନ୍ଦେରୀ। ଏବଂ ଏଠି ଆମ ହିରୋ ବିକିକୁ ଆମେ ଦେଖିପାରୁଛେ। ଆମ ବିକି ହେଉଛି ଏକ ଦରଜି, ଯିଏକି ଗାଁର ସମସ୍ତ ସିଲେଇ କରେ, ମାନେ ଲୋକମାନଙ୍କର ସାର୍ଟ ପ୍ୟାଣ୍ଟ ସିଲେଇ କରେ। ଏବଂ ଏହି ଗାଁର ଲୋକମାନେ ଏକ ଶାପିତ ଡାହାଣୀ, ଯାହାକୁ ମୁଭିରେ ସ୍ତ୍ରୀ ବୋଲି ସମ୍ବୋଧନ କରାଯାଇଛି, ତାର ଆତଙ୍କକୁ ଡରି ପୁରୁଷମାନେ ରାତି 10:30 ପରେ ଘରୁ ବାହାରନ୍ତି ନାହିଁ। ଏବେ ହିରୋଇନର ଏଣ୍ଟ୍ରି ହେଉଛି। ସେ କହୁଛି ସ୍ତ୍ରୀକୁ ମାରିବାକୁ ହେଲେ ତାର ଚୁଟିକୁ କାଟିବାକୁ ପଡ଼ିବ। ଏହି ମୁଭିରେ ବିକିର ଦୁଇଟି ସାଙ୍ଗ ଅଛନ୍ତି। ଜଣଙ୍କର ନାଁ ହେଉଛି ଜନା ଏବଂ ଅନ୍ୟଟିର ନାଁ ହେଉଛି ବିଟୁ। ଏବଂ ଏ ସମସ୍ତେ ମିଶି ସ୍ତ୍ରୀର ଚୁଟିଟିକୁ କାଟିଦେଲେ, ଯାହାଫଳରେ ସ୍ତ୍ରୀର ସମସ୍ତ ଶକ୍ତି ସେହି ଚୁଟିରେ ରହିଗଲା। ପରେ ହିରୋଇନ୍ ଯିବା ସମୟରେ ଏକ ସିନ୍ରେ ଆମେ ଦେଖୁଛୁ, ହିରୋଇନ୍ ସ୍ତ୍ରୀର ଚୁଟିଟିକୁ ନିଜ ଚୁଟିରେ ଲଗାଇ ଅଦୃଶ୍ୟ ହୋଇଗଲା ଏବଂ ଏଠି ଆମ ମୁଭି ସମାପ୍ତ ହୋଇଗଲା। ଦେନ୍ ସେକେଣ୍ଡ ମୁଭି ହେଉଛି ଭେଡ଼ିଆ। ଏହି ମୁଭିର ଆରମ୍ଭରେ ଭାସ୍କର ଶର୍ମା, ଯିଏକି ଆମ ମୁଭିର ହିରୋ, ଦିଲ୍ଲୀରେ ଅଛି ଏବଂ ସେ ରାସ୍ତା ତିଆରି କାମରେ ନିୟୋଜିତ ଅଛି। ସେ କମ୍ପାନୀରେ ଥିବା ବସ୍ ଭାସ୍କରକୁ କହିଲେ କି ଅରୁଣାଚଳ ପ୍ରଦେଶର ଜଙ୍ଗଲରେ ଗୋଟେ ରାସ୍ତା ହେବ, ରାସ୍ତା କାମ ହେବ ଏବଂ ସେ ଡିଲ୍ଟା ଭାସ୍କରକୁ ଦିଆଗଲା। ଏହି ମୁଭିରେ ଥିବା ଆମ ହିରୋର ଭାଇ ହେଉଛି ଜନା, ଯିଏକି ସ୍ତ୍ରୀ ମୁଭିର ଗୋଟେ କ୍ୟାରେକ୍ଟର। ସେ ଜନା ଓ ଆମ ହିରୋର ଗାଁ ହେଉଛି ଅରୁଣାଚଳ ପ୍ରଦେଶ। ସେମାନେ ଗାଁକୁ ଗଲେ, କିନ୍ତୁ ଏ ଗାଁର ଲୋକମାନେ ଏକ ଇଚ୍ଛାଧାରୀ ଭେଡ଼ିଆ ବା ବିଲୁଆର ଆତଙ୍କରେ ଭୟଭୀତ ଥିଲେ। ଯଥାର୍ଥରେ କହିବାକୁ ଗଲେ, ଯିଏ ପ୍ରକୃତରେ କ୍ଷତି କରେ, ସେ ବିଲୁଆ ତାକୁ ମାରିଦିଏ। ଥରେ ବିଲୁଆଟି ଆମ ହିରୋକୁ କାମୁଡ଼ିଦେଲା, ଯାହାଫଳରେ ବିଲୁଆର ସମସ୍ତ ଶକ୍ତି ଆମ ହିରୋ ଦେହରେ ଆସିଗଲା, ଯେପରିକି ବହୁ ଦୂରକୁ ଦେଖିବା, ଶୁଙ୍ଘିବା, ବହୁ ସ୍ପିଡ଼ରେ ଦୌଡ଼ିବା, ଏହିପରି ଶକ୍ତି। ମୁଭିର ରିଏଲ୍ ବିଲୁଆ ମରିଗଲା, ବଟ୍ ଆମ ହିରୋ ଇଚ୍ଛାଧାରୀ ବିଲୁଆ ବନି ବିଲୁଆ ହୋଇ ଜଙ୍ଗଲର ସୁରକ୍ଷା କରୁଛି। ମୁଭି ଲାଷ୍ଟ ସିନ୍ରେ ସ୍ତ୍ରୀ ମୁଭି ହିରୋ ବିକି ଆଉ ବିଟୁଙ୍କ ଏଣ୍ଟ୍ରି ହେଉଛି। ଜନା ତାକୁ ଦେଖି ଖୁସି ହୋଇ ଯାଉଛି। ବିକି ଜନାକୁ କହୁଛି ଯେ ଆମେ ସ୍ତ୍ରୀକୁ ଖୋଜିବା ପାଇଁ। ସେ ତିନି ଜଣ ଯାକ ଆମ ଭେଡ଼ିଆକୁ, ମାନେ ଆମ ଭାସ୍କରକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି, କାରଣ ସେ ବିଲୁଆ ରୂପରେ ଥିଲା। ଏବଂ ମୁଭି ଏଠି ସମାପ୍ତ ହୋଇଯାଉଛି। ଦେନ୍ ତୃତୀୟ ମୁଭିଟି ହେଉଛି ମୁଞ୍ଜିଆ। ଏହି ମୁଭିରେ ଏକ ଗାଁ ଅଛି ଏବଂ ଏହି ଗାଁର ପାଖରେ ଏକ ସମୁଦ୍ର ଅଛି। ସେହି ସମୁଦ୍ରର ମଝିରେ ଏକ କୁଦ ଅଛି, ମାନେ ଆଇଲ୍ୟାଣ୍ଡ, ଯାହାର ନାମ ହେଉଛି ଚଟକବାଡ଼ି। ଏହି ଚଟକବାଡ଼ିରେ ଥିବା ଏକ ବରଗଛରେ ମୁଞ୍ଜିଆ ରହୁଛି। ମୁଭିରେ ଦେଖା ହେଉଛି କି ଏହି ଗ୍ରାମର ଏକ ବ୍ରାହ୍ମଣ କୂଳର ଛୋଟ ପିଲାଟିଏ ତାଠାରୁ 5 ବର୍ଷର ବଡ଼ ଝିଅ, ଯାହା ସହ ସେ ବିବାହ କରିବାକୁ ଯାଉଥିଲା ବା ବିବାହ କରିବା ପାଇଁ ପସନ୍ଦ କରୁଥିଲା, ତାର ନାଁ ଥିଲା ମୁନି। ମାନେ ସେ ଝିଅଟିର ନାଁ ଥିଲା ମୁନି। ସେ ଯେତେ ଚେଷ୍ଟା କଲେ ବି ମୁନିକୁ ବାହା ହେଇପାରିଲା ନାହିଁ। ସେଥିପାଇଁ ସେ ତନ୍ତ୍ରବିଦ୍ୟାର ସହାୟତା ନେଲା ଏବଂ ତାର ଭଉଣୀର ବଳି ଦେବା ପାଇଁ ସେ ପ୍ରସ୍ତୁତ କରୁଥିଲା ଏବଂ ତା ଭଉଣୀକୁ ସେ ଚଟକବାଡ଼ି ନେଇ ଆସିଥିଲା ହାରି। ସେ ତାର ଭଉଣୀକୁ ମାରିବା ସମୟରେ ତାର ଗୋଡ଼ଟି ଖସିଗଲା, ଯାହାଫଳରେ ତାର ମୁଣ୍ଡ ଏକ ଗଛର ଚେରରେ ବାଜି ରକ୍ତ ବାହାରି ସେ ମରିଗଲା। ଏହା ଫଳରେ ସେ ମୁଞ୍ଜିଆ ଭୂତ ହୋଇ ସେ ଗଛରେ ରହିଗଲା ଏବଂ ଅପେକ୍ଷା କଲା ଯେ ତାର ବଂଶର ଏକ ପୁଅ ଜନ୍ମ ହେଲେ ତା ଶରୀରରେ ପଶି ସେ ମୁନି ବଂଶର ଝିଅକୁ ବାହା ହେବ। ମୁଭି ଆମ ହିରୋ ଜନ୍ମ ହୋଇଗଲା, ସେ ବଡ଼ ହୋଇଗଲା ଏବଂ ଆମ ହିରୋଇନର ବି ଜନ୍ମ ହୋଇଗଲା ଏବଂ ଏ ସମସ୍ତେ ମିଶି ଦିଲ୍ଲୀରେ ରହୁଥିଲେ। ଏବଂ ଆମ ହିରୋ ଆଉ ହିରୋଇନ୍ ଦୁଇ ଜଣଙ୍କ ବେଷ୍ଟି, ମାନେ ବେଷ୍ଟ ଫ୍ରେଣ୍ଡ ଥିଲେ। ସେ ମୁନିର ସବୁ କଥା ମାନୁଥିଲା। ଏବଂ ଏଇଠି ଗୋଟେ କଥା ଜଣାପଡ଼ିଲା ଯେ ମୁନିର ନାତୁଣୀ ହେଉଛି ଏ ମୁଭିର ହିରୋଇନ୍ ଏବଂ ସେଇ ବ୍ରାହ୍ମଣ ପିଲାର ଭଉଣୀ, ମାନେ ଯାହାକୁ ସେ ମାରିବାକୁ ଚାହୁଁଥିଲା ସେତେବେଳେ, ତାର ନାତି ହେଉଛି ଆମ ହିରୋ। ସମସ୍ତେ ଆମ ହିରୋକୁ ମନା କରୁଥିଲେ ଚଟକବାଡ଼ି ଯିବା ପାଇଁ, କିନ୍ତୁ ଥରେ ସେ ଚଟକବାଡ଼ି ପଳାଇଛି, ଯାହାଫଳରେ କି ମୁଞ୍ଜିଆ ତା ଦେହରେ ଲାଗିଗଲା। ସେ ଆଉ କାହାକୁ ବି ଦେଖାଗଲା ନାହିଁ ଏବଂ ହିରୋ ଓ ହିରୋଇନ୍ ମିଶି ସେ ଗଛଟିକୁ ଜାଳିଦେଲେ ଏବଂ ମୁଞ୍ଜିଆ ମରିଗଲା। ଏବଂ ମୁଭିର ଶେଷରେ କିଛି ଲୋକ ସେ ଗଛଟିକୁ କାଟି ଭେଡ଼ିଆ ରହୁଥିବା ଅରୁଣାଚଳ ପ୍ରଦେଶକୁ, ମାନେ ଅରୁଣାଚଳ ପ୍ରଦେଶରେ ଜଙ୍ଗଲ ଥିଲା, ସେଠିକୁ ପଠାଇଦେଲେ। ଏବଂ ସେ ସମୟରେ ଏକ କ୍ଲାଇମ୍ୟାକ୍ସ ସିନ୍ ଆସିଲା, ଯେଉଁଥିରେ ଆମେ ଜାଣିପାରିଲେ ଯେ ଜନା ଓ ଭାସ୍କରଙ୍କର କେମିଓ ବି ଏଇ ମୁଭିରେ ଅଛି। ଜନା ଗୋଟେ ଚଡ଼ି ନେଇକି ଆଇଥିଲା ଭାସ୍କରକୁ ଦେବା ପାଇଁ, କାରଣ ଭାସ୍କର ଭେଡ଼ିଆ ହେଲେ ସେ ତା ଦେହରୁ ସବୁ କପଡ଼ା କାଢ଼ିଦିଏ, ମାନେ ଫାଟିଯାଏ। ସେ ତା ପାଇଁ କପଡ଼ା ନେଇକି ଯାଇଥିଲା, ମାନେ ଚଡ଼ିଟା ନେଇକି ଯାଇଥିଲା ଏବଂ ସେଇ ଚଡ଼ିରେ ନାଁ ଲେଖା ହେଇଥିଲା ମୁଞ୍ଜିଆର। ଏବଂ ଏଇଠି ଏ ମୁଭିଟି ସମାପ୍ତ ହୋଇଯାଇଛି। ଏବଂ ଆ ପରେ ଆସିବ ସ୍ତ୍ରୀ 2, ଯେଉଁଥିରେ କି ଏ ସମସ୍ତ କ୍ୟାରେକ୍ଟର, ସମସ୍ତ ମୁଭି ଗୋଟେ ଜାଗାରେ କନେକ୍ସନ୍ ହେବ, ମାନେ ଗୋଟେ ଜାଗାରେ ମିଶିବ ସବୁ ମୁଭି। ମୋତେ ବହୁତ ଭଲ ଲାଗିବ ଏ ୟୁନିଭର୍ସଟାକୁ ଦେଖିବା ପାଇଁ। ମୋତେ ହରର କମେଡ଼ି ବହୁତ ଭଲ ଲାଗେ। କମେଡ଼ି ତ ଏ ମୁଭିରେ ଭାଇ ବହୁତ। ମୁଁ ତ ସ୍ତ୍ରୀ 2 ଦେଖିସାରିଲିଣି। ସ୍ତ୍ରୀ 2ର ରିଭ୍ୟୁ ବହୁତ ଜଲ୍ଦି ଆସିବ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ବି ଏଇ ସ୍ତ୍ରୀ 2 ମୁଭିଟିକୁ ଦେଖିବାକୁ ଯାଆନ୍ତୁ ହଲ୍ରେ। ମହାରାଜା ହଲ୍ ଯାଇପାରିବେ, ନହେଲେ କେଶରୀ ହଲ୍ ଯାଇପାରିବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।